ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଚମତ୍କାର ମୋହିନୀ ମୁଦ୍ରାକୁ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣ ବିନା ତନ୍ତ୍ରମନ୍ତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ କୌଣସି ମଧ୍ୟ ଉଦ୍ଦେଶ୍ୟରେ ତତ୍କାଳ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଆପଣ ଯଦି କୌଣସି ସ୍ତ୍ରୀ ଅଥବା ଝିଅଙ୍କୁ ନେଇକରି ଗଭୀର ସ୍ନେହ ପ୍ରେମ ସମ୍ଭୋଗ ବାବଦ ଦୁଃଖରେ ଅଛନ୍ତି, ତାଙ୍କୁ ଆପଣ ସତତ ଚେଷ୍ଟା କରୁଛନ୍ତି, ପ୍ରାପ୍ତ କରିପାରୁନାହାନ୍ତି, ଏହି ମୋହିନୀ ମୁଦ୍ରାଟିକୁ ଚୁପଚାପ ମୋର ଏହି ବିଧି ମତେ କରିକି ବସିଯାଆନ୍ତୁ ଏବଂ ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ତାଙ୍କ ସାମ୍ନାକୁ ଯିବା ମଧ୍ୟ ଆବଶ୍ୟକ ନାହିଁ। ସେ ଆପଣଙ୍କ ସାମ୍ନାକୁ ଆପଣା ଛାଏଁ ଆସିବେ ଏବଂ ମନର ଅଭିବ୍ୟକ୍ତିକୁ ଖୋଲିକିରି କହିବେ, ଯାହାଦ୍ୱାରା ଆପଣଙ୍କର ତାଙ୍କ ସହ ଖୁବ୍ ଶୀଘ୍ର ସ୍ନେହ ପ୍ରେମ ଲଭ୍ ରିଲେସନସିପ୍ର ଆରମ୍ଭ ହେବ ଏବଂ ତାହା କ୍ରମଶଃ ଭବିଷ୍ୟତ କ୍ରମରେ ସମ୍ଭୋଗର ରୂପ ଧାରଣ କରିବ। ଏହି ଚମତ୍କାର ତନ୍ତ୍ରୋକ୍ତ ମୋହିନୀ ମୁଦ୍ରା ସହାୟତାରେ ଆପଣ କୌଣସି ନାରୀ ଅଥବା ପୁରୁଷଙ୍କୁ ଆପଣଙ୍କର ମନ ଭିତରେ ଯେକୌଣସି ପ୍ରକାର ଅଭୀଷ୍ଟ ଥାଉ, ତା ତତ୍କାଳ ପରିପୂର୍ଣ୍ଣ କରିବ। ଆପଣ ଏହି ମୋହିନୀ ମୁଦ୍ରା ସହାୟତାରେ ନିଜର ପରିବାରରେ ମଧ୍ୟ ଯଦି ସ୍ନେହ ପ୍ରେମ ସମ୍ପର୍କ ଅଭାବରୁ ଗୃହରେ ଫାଟ ସୃଷ୍ଟି ହେଉଛି, ଆପଣଙ୍କର କଥାକୁ କେହି ମାନୁନାହାନ୍ତି, ଗୃହରେ ବାରମ୍ବାର ଅଶାନ୍ତି, କଳହ, ଝଗଡ଼ା ଲାଗୁଛି, ଦେଖିବେ ଆପଣଙ୍କର ଏହି ମୋହିନୀ ମୁଦ୍ରା ସହାୟତାରେ କୌଣସି ମଧ୍ୟ ସଦସ୍ୟ ଆପଣଙ୍କର ବଶବର୍ତ୍ତୀ ହେବ ଏବଂ ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବା ସହ ଆପଣଙ୍କର ସମସ୍ତେ ବଶ୍ୟତା ସ୍ୱୀକାର କରିବେ। ଏବଂ ଏହି ଚମତ୍କାର ମୋହିନୀ ମୁଦ୍ରା ସହାୟତାରେ ଆପଣ ନିଜର ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର ହୁଅନ୍ତୁ ବା କର୍ମଚାରୀ ମହଲର କୌଣସି ନର ବା ନାରୀ ହୁଅନ୍ତୁ, ତାଙ୍କୁ ଆପଣ ନିମିଷକରେ ହାତ ମୁଠାରେ ରଖିକରି ଆପଣଙ୍କ ଚାକିରି କର୍ମବୃତ୍ତିର ଅଗ୍ରଗତି ଉନ୍ନତି କରିପାରିବେ। ଏବଂ ଏହି ମୋହିନୀ ମୁଦ୍ରା ସହାୟତାରେ ଆପଣ ସାମାଜିକ ସାଂସ୍କୃତିକ ସ୍ତରରେ କୌଣସି ମୁଷ୍ଟିମେୟ ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକୁ ଏଠି ସୁନ୍ଦର ଭାବରେ ନିର୍ବାହ କରିବେ, ଯାହାଦ୍ୱାରା ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିବ। ଆପଣଙ୍କର ଆର୍ଥିକ ଉନ୍ନତି ପ୍ରଗତି ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଏବଂ ଏହି ମୋହିନୀ ମୁଦ୍ରା ସହାୟତାରେ ଆପଣଙ୍କ ନିଜ ଇଚ୍ଛା ମତେ କୌଣସି ବି ସ୍ଥାନରେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ନିଜର କଲ୍ୟାଣ ହେଲା ଭଳି ସ୍ଥାନରେ ବ୍ୟବହାର କରିପାରିବେ। ଏପରିକି ଯଦି କୌଣସି ଅଜାତ ଶତ୍ରୁ, ଯିଏକି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କୁ ଶାନ୍ତିରେ ବଞ୍ଚେଇ ଦେଉନାହିଁ, ବିଭିନ୍ନ ସ୍ତରରେ ଅପମାନ କରୁଛି, ଆପଣଙ୍କୁ ଆର୍ଥିକ, ଶାରୀରିକ, ମାନସିକ କ୍ଷୟକ୍ଷତି କରୁଛି, ସେହି ଅଜାତ ଶତ୍ରୁକୁ ମଧ୍ୟ ଏହି ମୋହିନୀ ମୁଦ୍ରା ମାଧ୍ୟମରେ ଏଭଳି ବଶ୍ୟତା ସ୍ୱୀକାର କରିପାରିବେ, ସେ ତାର ସାରା ଜୀବନ ପାଇଁ ଶତ୍ରୁତା ଆଚରଣ ଭୁଲିବ, ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଖୁବ୍ କଲ୍ୟାଣକାରୀ ଏହି ମୋହିନୀ ମୁଦ୍ରା। କେବଳ ଏହାକୁ ସାମାନ୍ୟ ବିଧି ମତେ ହିଁ ପାଳନ କରିବା ପାଇଁ ଅଛି, ଯାହାକି ଏହି କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ ଆପଣଙ୍କୁ ଏହି ଚମତ୍କାର ମୋହିନୀ ମୁଦ୍ରା ସମ୍ପର୍କରେ ଅବହିତ କରାଇବା ଏବଂ ଏହାର ସଠିକ ବ୍ୟବହାର କରିବା। ମୁଦ୍ରାଟିକୁ ଆପଣମାନେ ସଠିକ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଧ୍ୟାନସ୍ଥ ସହ ମନସ୍କ ସହ ଦେଖନ୍ତୁ। ଅନ୍ୟମନସ୍କ ହୋଇକରି ଆପଣ ଯଦି ଭିଡ଼ିଓଟିକୁ ଦେଖନ୍ତି, ତେବେ ଏହାର ଅନ୍ତର୍ନିହିତ ଭାଷାକୁ ଆପଣମାନେ ବୁଝିବା ପାଇଁ କଷ୍ଟ ହେବ ଏବଂ ଏହାକୁ ଯେତେବେଳେ ଆପଣମାନେ ପ୍ରୟୋଗ କରିବେ, ବିଫଳ ହେବେ। ଅତଏବ ଧ୍ୟାନସ୍ଥ ସହ ଏବଂ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାର ମୋହିନୀ ମୁଦ୍ରା, ଯାହାକୁ କି କୌଣସି ତନ୍ତ୍ରମନ୍ତ୍ର ସହାୟତା ନ ନେଇକରି ସଫଳତା ସହିତ ସମ୍ପାଦନ କରାହୋଇଥାଏ ଏବଂ ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ଚାହିଁଥାନ୍ତି ଅନ୍ତର ଭିତରେ, ତାଙ୍କୁ ଆପଣ ନିମିଷକରେ ହାତ ମୁଠାକୁ ଆଣିକରି କୌଣସି ମଧ୍ୟ ଅଭିଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି। ତାହା ଆପଣଙ୍କର ସ୍ନେହ ପ୍ରେମ ସମ୍ପର୍କ ହୋଇଥାଉ, ସମ୍ଭୋଗ ସମ୍ପର୍କ ହୋଇଥାଉ, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇଥାଉ, ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର, କର୍ମଚାରୀ ମହଲର କୌଣସି ନର ବା ନାରୀ ହୋଇଥାନ୍ତୁ, ଏପରିକି ଅଜାତ ଶତ୍ରୁ ମଧ୍ୟ ହୋଇଥାଉ ଅଥବା ପରିବାରରେ କୌଣସି ମଧ୍ୟ ସଦସ୍ୟ ଅଥବା ସମସ୍ତ ସଦସ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ପରିବାରରେ ସ୍ନେହ ପ୍ରେମ ସମ୍ପର୍କକୁ ଦୃଢ଼ତର କରିବା ପାଇଁ ହୋଇଥାଉ, ଆପଣ ଏହାକୁ ପ୍ରତ୍ୟେକ କ୍ଷେତ୍ରରେ ନିଜର ଇଚ୍ଛା ମତେ ନିଜର କଲ୍ୟାଣକର କାର୍ଯ୍ୟରେ ବିନିଯୋଗ କରିପାରିବେ। ଏବଂ ଏହି ଚମତ୍କାର ମୋହିନୀ ମୁଦ୍ରାକୁ ଆପଣମାନେ ସମ୍ପାଦନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନାହିଁ। ତେବେ ଯଦି ଆପଣମାନେ ଏହାକୁ ସକାଳ ନିଦ୍ରାତ୍ୟାଗ ପରେ ଏବଂ ରାତ୍ରିରେ ଶୟନ ପୂର୍ବରୁ ଏହାକୁ କେବଳ ଅଭ୍ୟାସବଶତଃ କରିନିଅନ୍ତି, ଦେଖିବେ ଚମତ୍କାର ଫଳ ମିଳିବ। ଏବଂ ଏହାକୁ ସମ୍ପାଦନ କରିବା ପାଇଁ କୌଣସି ନୀତି ନିୟମ, ଆଚାର, କଟକଣା, ବ୍ୟବହାର ଏସବୁ କିଛି ନାହିଁ। ଖାଦ୍ୟପତ୍ରରେ ଆପଣଙ୍କର ବାରଣ ନାହିଁ କିମ୍ବା କୌଣସି ଆନୁଷଙ୍ଗିକ ବାରଣ ମଧ୍ୟ ନାହିଁ। କେବଳ ମନ ଭିତରେ ଅଟଳ ଭକ୍ତି ଏବଂ ଏହି ମୁଦ୍ରା ହିଁ ଆପଣଙ୍କୁ ସମସ୍ତ ଚମତ୍କାର କରିକି ଦେଖେଇବ, ଏଭଳି ଟିକେ ବିଶ୍ୱାସ ଯଦି ଏହାକୁ ଆପଣମାନେ ନିଜର ଅନ୍ତର ମନରେ ଗ୍ରହଣ କରିପାରିବେ, ଦେଖିବେ ଏହି ମୋହିନୀ ମୁଦ୍ରା ଆପଣଙ୍କ ଭିତରେ ଏକ ତଡ଼ିତ୍ ଆକର୍ଷଣ ଶକ୍ତିର ପ୍ରବାହ କରିବ ଏବଂ ସେଇ ଆକର୍ଷଣ ଶକ୍ତି ହିଁ ସମସ୍ତଙ୍କୁ ଚୁମ୍ବକ ଭଳି ଆପଣଙ୍କ ଆଡ଼କୁ ଟାଣିକି ଆଣିବ। ଆପଣ ଯାହାକୁ ମଧ୍ୟ ଚାହିଁବେ, ଯାହା ସହ କଥାବାର୍ତ୍ତା କରିବେ, ଯାହାକୁ କେବଳ ଗୋଟେ ଥର ଦର୍ଶନ ଦେଇଦେବେ, ସେ ଆପଣଙ୍କ ପ୍ରତି ଏଭଳି ଦୁର୍ବଳତା ଭାବ ସୃଷ୍ଟି କରିବ, ଏଭଳି ବଶ୍ୟତା ଭାବ ସୃଷ୍ଟି କରିବ, ଯାହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ କ୍ଷଣିକରେ ସମ୍ପାଦିତ ହେବ। ଯଦି କୌଣସି ବ୍ୟକ୍ତି ଦେହରେ ସେଭଳି ଆକର୍ଷଣ ତତ୍ତ୍ୱ ନ ରହିଲା, ସେ ସମସ୍ତ କ୍ଷେତ୍ରରେ ବିଫଳ ହୋଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ଦେହରେ ସ୍ୱୟଂ ଆକର୍ଷଣ ଶକ୍ତି ଆପଣା ଛାଏଁ ଜନ୍ମିଥାଏ। ନା ସେମାନେ ତନ୍ତ୍ରମନ୍ତ୍ର କରିଥାନ୍ତି, ନା କୌଣସି ସାଧନା ସିଦ୍ଧି କରିଥାନ୍ତି। ଏହା ତାଙ୍କୁ ଆପଣା ଛାଏଁ ଦୈବୀ ବଳରେ ମିଳିଥାଏ। ତାଙ୍କର କଥାବାର୍ତ୍ତାରେ ଚାତୁରୀ ହେଉ, ରୂପ ସୌନ୍ଦର୍ଯ୍ୟର ଚାତୁରୀ ହେଉ, କୌଣସି ମଧ୍ୟ ଏଭଳି ଆକର୍ଷଣ ତତ୍ତ୍ୱ ତାଙ୍କର ଆଖି, କଥାବାର୍ତ୍ତା, ଶାରୀରିକ ଠାଣି ଭଙ୍ଗୀରେ ଲୁଚିକି ରହିଥାଏ, ଯାହାଦ୍ୱାରା ଗୋଟେ ଥର ତାଙ୍କ ସାଙ୍ଗରେ ମିଶିଲା ପରେ ଆପଣଙ୍କ ତାଙ୍କ କଥା ବାରମ୍ବାର ମନେ ପଡ଼େ, ତାଙ୍କ ସହ ବାରମ୍ବାର ମିଶିବା ପାଇଁ ଇଚ୍ଛା ହୋଇଥାଏ। ଏହା ହିଁ ପ୍ରାକୃତିକ ଆକର୍ଷଣ ଶକ୍ତି, ଯାହାକି ତାଙ୍କୁ ଦୈବୀ ବଳରେ ମିଳିଥାଏ। ତାଙ୍କର ପ୍ରାରବ୍ଧ କର୍ମକୁ ନେଇକରି ସେମାନେ ଏ ଜନ୍ମରେ ବହୁତ ଯଶସ୍ୱୀ, ସମ୍ମାନର ଅଧିକାରୀ ହୋଇଥାନ୍ତି। ତେବେ ଯେଉଁମାନଙ୍କ ପାଖରେ ଆକର୍ଷଣ ଶକ୍ତି ନାହିଁ ପ୍ରାକୃତିକ ଭାବରେ, ସେମାନେ ଏହି ମୋହିନୀ ମୁଦ୍ରା ସହାୟତାରେ ନିଜ ଭିତରେ ଏହି ଅପୂର୍ବ ଆକର୍ଷଣ ଶକ୍ତିକୁ ଆଣିକରି ସର୍ବକ୍ଷେତ୍ରରେ ସଫଳତା ଲାଭ କରିପାରିବେ। ଆପଣଙ୍କର ଲଭ୍ ରିଲେସନସିପ୍ ବାବଦ ହେଉ, ସମ୍ଭୋଗ ବାବଦ ହେଉ, ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ହେଉ, ଶତ୍ରୁକୁ ଦମିତ କରି ରଖିବା ପାଇଁ ହେଉ, ପାରିବାରିକ ସ୍ନେହ ପ୍ରେମକୁ ବଜାୟ ରଖିବା ପାଇଁ ହେଉ, ଆପଣ କୌଣସି ମଧ୍ୟ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ହେବେ। ଆପଣ ସର୍ବସ୍ଥାନରେ ବିଜୟ ହିଁ ବିଜୟ ଲାଭ କରିବେ। ଧ୍ୟାନ ସହକାରେ ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ ସୂକ୍ଷ୍ମ ବିଧିଟିକୁ ବତାଉଛି, ଆପଣମାନେ ଏହାକୁ ସକାଳ ବେଳା ନିଦ୍ରା ତ୍ୟାଗ ପରେ ଥରେ କରନ୍ତୁ ଏବଂ ରାତ୍ରିରେ ଶୟନ ପୂର୍ବରୁ ଥରେ କରନ୍ତୁ। ଆପଣଙ୍କର ନିଜ ଗୃହର ରୁମ୍ ଭିତରେ ବସି କରିପାରିବେ, ବାହାରକୁ ଯିବାର ଆବଶ୍ୟକ ନାହିଁ। ରୁମ୍ ଭିତରେ ଆପଣ ଚଟାଣ ଉପରେ କୌଣସି ମଧ୍ୟ ଗୋଟେ ଆସନ ପକାଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ବସନ୍ତୁ। ସାମାନ୍ୟ ଶୁଦ୍ଧତା ରଖିଥିବେ। ମୁଣ୍ଡରେ ଟିକେ ପାଣି ଛିଞ୍ଚେଇ ଯିବେ, ଦେହ ଟିକେ ପାଣି ଛିଞ୍ଚେଇ ଯିବେ, ଗୋଡ଼ ହାତ ମୁଖକୁ ଧୋଇ ଦେଇଥିବେ। ଏତିକି ମାତ୍ର ସାମାନ୍ୟ କ୍ରିୟା କରନ୍ତୁ ଏବଂ ଆପଣ ଏଇ ମୁଦ୍ରାଟି କରିକିରି ଆପଣ ରାତ୍ରିରେ ଶୟନ କରି ଯାଆନ୍ତୁ ଏବଂ ସକାଳୁ ଉଠିକି ଏହାକୁ ସିଧାସଳଖ କରନ୍ତୁ। ମୁଦ୍ରା କଲା ପରେ ରାତ୍ରିରେ ଆପଣ ଆଉ ମୋବାଇଲ ଦେଖିବା କି କ'ଣ କରିବା, ଆନୁଷଙ୍ଗିକ କର୍ମକୁ ବନ୍ଦ ରଖନ୍ତୁ। ଏବଂ ଯେତେବେଳେ ମୁଦ୍ରାଟିକୁ କରିବେ, ଆପଣଙ୍କ ଦୁଇ ହାତର ମୁଠା ଦୁଇଟିକୁ ଜୋରରେ ବନ୍ଦ କରି ନିଅନ୍ତୁ, ଯେଭଳି କି ତା ଦେହରେ କୌଣସି ଲୁଜ୍ ନ ରହିବ ଏବଂ ଦୁଇଟି ବୃଦ୍ଧା ଆଙ୍ଗୁଳିକୁ ଆପଣ ପରସ୍ପର ଉପରକୁ ଟେକି ନିଅନ୍ତୁ, ଯାହାଦ୍ୱାରା ମୁଠା ଦୁଇଟିର ସମ୍ପୂର୍ଣ୍ଣ ମଜବୁତପଣ ଆସିବ। ଏବଂ ମୁଠା ଦୁଇଟିକୁ ପରସ୍ପର ସହ ସଂଯୁକ୍ତ କରିକିରି ଆପଣଙ୍କ ହୃଦୟ ଛାତି ଉପରେ ଲଗେଇକିରି 15 ମିନିଟ୍ ପାଇଁ ରଖନ୍ତୁ। ଏବଂ ଏଇ 15 ମିନିଟ୍ ଭିତରେ ଆପଣ ନିଜର ଇଷ୍ଟ ଦେବ ବା ଦେବୀଙ୍କୁ ଗଭୀର ଭାବରେ ସ୍ମରଣ କରନ୍ତୁ ଏବଂ ଆପଣଙ୍କ ଉପରେ କୃପା ବୃଷ୍ଟି କରିବା ପାଇଁ ଅନୁନୟ କରନ୍ତୁ। ଏବଂ ଏହି ସମୟରେ ଆପଣ ଯଦି ଗୋଟିଏ ବୀଜ ମନ୍ତ୍ରକୁ ମନ ଭିତରେ ବାରମ୍ବାର ମାନସିକ ଉଚ୍ଚାରଣ କରିବେ, ଆହୁରି ଶକ୍ତି ତଡ଼ିତ ବେଗରେ ଆପଣଙ୍କ ଭିତରେ ପ୍ରବାହମାନ ହେବ। ଆପଣଙ୍କର ଆକର୍ଷଣ ଶକ୍ତିର ତୀବ୍ରତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଏହି ବୀଜ ମନ୍ତ୍ର ହେଉଛି କ୍ଲିମ୍, କଳ ଫଳା ଦୀର୍ଘିକାର ଅନୁସାର କିମ୍ବା ଦ୍ରାମ, ଦର ଫଳା ଆକାର ଅନୁସାର ଅଥବା ହମ୍ ହ ଅନୁସାର। ଆପଣ ଏଇ ତିନି ଗୋଟି ବୀଜ ମନ୍ତ୍ର, ଯେକୌଣସି ଗୋଟେ ବୀଜ ମନ୍ତ୍ର ଆପଣଙ୍କର ସୁବିଧା ଉଚ୍ଚାରଣ ଅନୁସାରେ ଆପଣ ବ୍ୟବହାର କରିପାରିବେ। କ୍ଲିମ୍ ବ୍ୟବହାର କରନ୍ତୁ, ଦ୍ରାମ ବ୍ୟବହାର କରନ୍ତୁ କିମ୍ବା ହମ୍ ବ୍ୟବହାର କରନ୍ତୁ। ଆପଣ ଗୋଟିଏ ଯେକୌଣସି ଗୋଟିଏ ବୀଜ ମନ୍ତ୍ରକୁ ଆପଣ ସେଠି 15 ମିନିଟ୍ ପର୍ଯ୍ୟନ୍ତ ମୋହିନୀ ମୁଦ୍ରାକୁ ଛାତି ଉପରେ ରଖିକରି ବାରମ୍ବାର ମାନସିକ ଉଚ୍ଚାରଣ କରନ୍ତୁ। ଆକୁ ଯେଉଁଭଳି ଭାବରେ ଆପଣ ରାତ୍ରରେ ଶୟନ ପୂର୍ବରୁ କଲେ, ସେଭଳି ଭାବରେ ସକାଳ ନିଦ୍ରା ତ୍ୟାଗ ପରେ ମଧ୍ୟ କରନ୍ତୁ। 15-15 ମିନିଟ୍ ଆପଣ ଯଦି ଦୈନିକ ଏହାକୁ ଏମିତି କରିଚାଲିଲେ, ସକାଳ ନିଦ୍ରା ତ୍ୟାଗ ପରେ ଥରେ ଏବଂ ରାତ୍ରରେ ଶୟନ ପୂର୍ବରୁ ଥରେ, ଦେଖିବେ ଆପଣଙ୍କ ଚମତ୍କାର ଢଙ୍ଗରେ ଶରୀର ଭିତରେ ଆକର୍ଷଣ ଶକ୍ତିର ସୃଷ୍ଟି ହେବ। ଆପଣ ଯାହା ସହ ମିଶିବେ, କ୍ଷଣିକରେ ତାଙ୍କୁ ଆପଣ ଆୟତ୍ତ କରିନେବେ। ଆପଣମାନେ କ୍ରିୟାଟିକୁ ଗଣି ଗଣିକରି 21 ଦିନ ପାଇଁ କରିବେ। ଏହାକୁ ଯେ କେହି ମଧ୍ୟ କରିପାରିବ, ନାରୀ ହେଉ ବା ପୁରୁଷ। ଆପଣ ଏହାକୁ ସହଜରେ ନିର୍ଦ୍ୱନ୍ଦ୍ୱରେ ଏହି ବିଧି ମତେ ହିଁ କରିପାରିବେ। ଆପଣମାନେ ଆଜି ଭିଡ଼ିଓଟିକୁ ଦେଖିଲେ, ଏଉଠାରୁ ହିଁ ଆପଣ ଏହାକୁ ସମ୍ପାଦନ କରିବା ପାଇଁ ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କର 21 ଦିନ କମ୍ପ୍ଲିଟ୍ ହେଉଛି, ତା ଭିତରେ ଆପଣଙ୍କର କ'ଣ କ'ଣ ଅନୁଭୂତି ଆସୁଛି, ଆପଣଙ୍କର ବାଣୀରେ, କଥାବାର୍ତ୍ତାରେ, ଚାହାଣୀରେ ଏବଂ ସମଗ୍ର ଶରୀର ଉପରେ, ଯାହା ସହ ମିଶୁଛନ୍ତି ସେ ଆପଣଙ୍କ ପାଖକୁ କିଭଳି ଢଳୁଛନ୍ତି, ଏ ସମସ୍ତ ପ୍ରସଙ୍ଗକୁ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ସେୟାର କରିବେ। 21 ଦିନ ପରେ ମୁଁ ଆପଣଙ୍କର ଅପେକ୍ଷାରେ ରହିଲି। ଆପଣଙ୍କର କେତେ ଲାଭବାନ ହେଉଛନ୍ତି ଏହି ମୋହିନୀ ମୁଦ୍ରା ମାଧ୍ୟମରେ, ନିଶ୍ଚିତ ଭାବରେ ସେୟାର କରିବେ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ମୁଁ ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମୁଦ୍ରା ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥିବ। ଯଦି ମୁଁ ଆପଣଙ୍କୁ ସଠିକ ଭାବରେ ବୁଝେଇ ପାରିଛି ଏବଂ ପ୍ରବର୍ତ୍ତାଇ ପାରିଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।